ବନ୍ଧୁଗଣ, ଚୋର ଘର ସବୁବେଳେ ପାଇଁ ଅନ୍ଧାର ନଥାଏ। ଅମାବାସ୍ୟା ପରେ ଚାନ୍ଦ ଉଇଁଲା ପରି ଗୋଟେ ପରେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରପସନ୍ସ ଦେଖିବା ପାଇଁ ମିଳୁଛି। ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ଏ ରିସେଣ୍ଟଲି କରପସନ୍ କଥା ଛାଡ଼ନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହାଇକୋର୍ଟର ନୋଟିସ୍ ଗୋଟେ ପିଲାକୁ ପଠାଯାଇଛି। ତା ନାଁ ହେଉଛି ଅଜିତ କୁମାର ସେନାପତି, ଯିଏକି OSSSC forest guard ଏକ୍ଜାମରେ ବହୁତ ମାନେ ସ୍କାମ୍ କରିଛନ୍ତି ଏବଂ ସେ ଏକା ନୁହନ୍ତି, ବହୁତ ଗୁଡ଼ିଏ ପିଲା ଅଛନ୍ତି ଏଥିରେ ସାମିଲ। ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି ଏଥିରେ କ'ଣ ହେଇଛି ଆଉ କେତେ ଟଙ୍କା ସେମାନେ ଆକ୍ଚୁଆଲି ଦେଇଛନ୍ତି। ଆମେମାନେ ଡିଟେଲରେ ଦେଖିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଆଉ ହଁ, ନୋଟିସଟା ଆପଣମାନଙ୍କର ପୁରା ଇଂଲିଶରେ ଅଛି, ମୁଁ ଆପଣଙ୍କୁ ପୁରା ଓଡ଼ିଆରେ ତା ଟ୍ରାନ୍ସଲେଟ୍ କରିକି ବତେଇଦେବି, ରାଇଟ୍? ଦେଖନ୍ତୁ, ଡାଇରେକ୍ଟଲି ଆମେ ଅର୍ଡର ପାଖକୁ ଆସିଯିବା। ସରି, ଅଜିତ କୁମାର ସେନାପତି, ଆପଣଙ୍କ ରୋଲ ନମ୍ବର ଦିଆଯାଇଛି, ଠିକ୍ ଅଛି? ଚେକ୍ କରିପାରୁଥିବେ ଆପଣମାନେ ସମସ୍ତେ। 24/4/2024ରୁ 7/5/2024 ପର୍ଯ୍ୟନ୍ତ ହୋଇଥିବା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରି 99.93 ବାଇ 99.93 ପରସେଣ୍ଟାଇଲ ମାର୍କ ପାଇଛନ୍ତି ବାବୁ, ଠିକ୍ ଅଛି? କ'ଣ କହୁଛି ନା ସାର୍, ପ୍ରାରମ୍ଭିକ ତାଲିକା ପ୍ରକ୍ରିୟା ପରେ କେତେକ ପ୍ରାର୍ଥୀଙ୍କ ଦ୍ୱାରା ଅନୈତିକ ପ୍ରକାରର ଉପାୟ ଗ୍ରହଣ କରାଯାଇଥିବା ଅଭିଯୋଗ ମିଳିଥିଲା। ତା ମାନେ କ'ଣ ନା ଏ ଏକ୍ଜାମ ପରେ ଫଟାକି ଯେତେବେଳେ ଏକ୍ଜାମ ସରିଲା, ଆପଣମାନଙ୍କର ହାଇକୋର୍ଟକୁ ଅଲରେଡ଼ି, ହାଇକୋର୍ଟକୁ ତ ନୁହଁ, ଠିକ୍ ଅଛି, କିଛି କେସ୍ ଫାଇଲ୍ ହେଇଥିଲା ପିଲାଙ୍କ ନାଁରେ ନୁହଁ କି କେବଳ ଆପଣଙ୍କର OSSS କିଛି ନୋଟିସ୍ ବା କିଛି ଫୋନ୍ କଲ୍ସ ବଗେରା ହେଲା କିମ୍ବା କିଛି ଆପଣମାନେ କହିପାରିବେ କି କେସ୍ ଫାଇଲ୍ କରାଯାଇଥିଲା କି ଏଥିରେ ବହୁତ ପିଲା କରପସନ୍ କରିଛନ୍ତି, ଦୟାକରି ତାଙ୍କୁ ଧରନ୍ତୁ, ଠିକ୍ ଅଛି? ଏମିତି କିଛି ଅଭିଯୋଗ ଯାଇଥିଲା, ଠିକ୍ ଅଛି? କିନ୍ତୁ ଏଇ ତଦନ୍ତ କରିବା ପାଇଁ ବା ଏଇ ଯେଉଁ ଅଭିଯୋଗ କରାଯାଇଥିଲା, ଏଥିପାଇଁ ତଦନ୍ତ କରିବା ପାଇଁ 21/10/2024ରେ ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁଟା ଆପଣମାନଙ୍କର ସାମ୍ନାରେ ଅଛି। ନୋଟିଫିକେସନ ନମ୍ବର ଯଦି ଆପଣମାନେ ଦେଖିପାରିବେ, 31889 ଜେନେରାଲ, ଯାହାର ରିପୋର୍ଟ 6/11/2024ରେ ଦାଖଲ ହୋଇଥିଲା, ଠିକ୍ ଅଛି? ଏଠି ଓକେ। ଦେନ୍ ତଦନ୍ତ ରିପୋର୍ଟ ଆପଣ, I mean, ଆପଣଙ୍କର ପ୍ରଦାନ କରିଥିବା ଶୋ କେସ୍ ରିପ୍ଲେ ଦେଖି, ଶୋ କେସ୍ ରିପ୍ଲେ ମାନେ କ'ଣ ନା ଯେଉଁ ଆନ୍ସର ସିଟ୍ ଦେଇଥିଲେ ଏ ବାବୁ ଜଣକ, ଅଜିତ ବାବୁ, ଠିକ୍ ଅଛି? କମିଶନ ଏହା ମନେ କଲା ଯେ ଆପଣଙ୍କ ଲିଖିତ ପରୀକ୍ଷାରେ କିଛି ଅସାମାନ୍ୟ ତଥ୍ୟ ରହିଛି। ଅସାମାନ୍ୟ ଇନ୍ the sense କ'ଣ ସାର୍? ଅସାମାନ୍ୟ ହେଉଛି ଏଇଆ, ଯେମିତିକି ସପୋଜ କରନ୍ତୁ 10 ଜଣ ପିଲା ଏକ୍ଜାମ ଦେଇଛନ୍ତି, ସରି, 10 ଜଣ ତ ଏକ୍ଜାମ ଦେଇଛନ୍ତି, 5 ଜଣ ମତଲବ ହାଇଏଷ୍ଟ ମାର୍କ ରଖିଛନ୍ତି। ଯେଉଁ 5 ଜଣ ହାଇଏଷ୍ଟ ମାର୍କ ରଖିଛନ୍ତି, ସମସ୍ତଙ୍କର ସେମ୍ ମାର୍କ ରହିଛି। ମାନେ ଯେମିତି କୋଶ୍ଚିନ୍ ପେପର ତାଙ୍କୁ ଆଗରୁ ମିଳିଯାଇଥିଲା କି ଏ ର ମାରିବ କ, ବି ର ମାରିବ ଖ, ସି ର ମାରିବ ଗ, ମାନେ ଯୋଉ ଗଟା ମାରିବ ସମସ୍ତଙ୍କର ଭୁଲ ଏକାଥରେ ଗ। ମୋ କଥା ବୁଝିପାରୁଛନ୍ତି ନା? ଏଇ ଯୋଉ show case replay, show case replay ମାନେ ହେଉଛି ଏଇଆ ଯେ କୋଶ୍ଚିନ୍ ପେପର ଯୋଉ ସେ, I mean, answer ଦାଖଲ କରିଛନ୍ତି, ରାଇଟ୍, କି ସେଥିରେ କିଛି ଅସାମାନ୍ୟ ରହିଛି। ତେଣୁ ଆପଣ ଏକ ଶୋ କେସ୍ ନୋଟିସ୍ ପଠାଇଥିଲା ଆପଣ, ମାନେ ଅଜିତ ବାବୁଙ୍କୁ ଗୋଟେ ନୋଟିସ୍ ଯାଇଥିଲା କି ଆପଣଙ୍କର, ଠିକ୍ ଅଛି, ଏମିତି ପ୍ରୋବ୍ଲେମ ପାଇଁ। ତେଣୁକରି ଉଚ୍ଚ ନ୍ୟାୟାଳୟ ବା ଆପଣମାନଙ୍କର ହାଇକୋର୍ଟରେ ଏଇ ବିଷୟ ପଠାଇଥିଲା। ତାଠାରୁ ଆଦେଶ ହୋଇଥିଲା ଯେ ସମସ୍ତ ପିଟିସନର ମାନେ ଯେତେ ପିଟିସନ ଦାଖଲ କରିଥିଲେ, ଶୋ କେସ୍ ଉପରେ ପୁନଃ ଉତ୍ତର ଦିଅନ୍ତୁ। ମାନେ ବହୁତ ଗୁଡ଼ିଏ I mean, ପିଲା ଏଥିରେ ସାମିଲ ଅଛନ୍ତି। ଏ ନୋଟିସ୍ ତ, I mean, ଏ ଯୋଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେବଳ ଅଜିତ ବାବୁଙ୍କର, କିନ୍ତୁ ଏମିତି ବହୁତ ଗୁଡ଼ିଏ ନୋଟିସ୍ ପିଲାମାନଙ୍କୁ ପଠାଯାଇଛି। ଏମିତିକି ଆପଣମାନେ କହିପାରିବେ କି ସାର୍, କ'ଣ 50ରୁ ଅଧିକ ଷ୍ଟୁଡେଣ୍ଟ ଅଛନ୍ତି କି ଏଥିରେ ସାମିଲ? ବିଲକୁଲ ଥାଇପାରନ୍ତି, ଏମିତି କିଛି ବି ଗ୍ୟାରେଣ୍ଟି ନାହିଁ। ଏମିତିକି ଆପଣ 50 କଥା କହୁଛନ୍ତି, ମୁଁ କହୁଛି ପରୀକ୍ଷାରେ ଯେତେ ବି ପିଲା ଚାକିରି କରୁଛନ୍ତି ସବୁ ଯାକ ହେଇପାରେ। ସବୁ ଯାକ କହିଲେ ତ ଆପଣମାନେ ୟାର କମେଣ୍ଟରେ ପୁରା ଚଢ଼ିଯିବେ ମୋ ଉପରେ। ମୁଁ କହୁନି ସବୁ ଯାକ, କିନ୍ତୁ ଆପଣ କହିପାରିବେ 90% ପ୍ଲସ୍ ଏବଭ ପିଲା ଏମିତି ଅସତ୍ ଉପାୟ କରିଥାଇ ପାରନ୍ତି। ଆଉ ବନ୍ଧୁଗଣ, ଏଥିରେ ଶୋ କେସ୍ ଯେଉଁ ରିପ୍ଲେ ସେମ୍ ଅଛି, କ'ଣ ଆପଣମାନେ ମୋତେ କହିପାରିବେ କି ସେମାନଙ୍କୁ ଆଗରୁ କୋଶ୍ଚିନ୍ସ ପେପର ମିଳିଯାଇଥାଇପାରେ କିମ୍ବା ସେମାନେ ସମସ୍ତେ ପ୍ରାକ୍ଟିସ୍ କରିଛନ୍ତି ଏବଂ ପୁରା ଘୋଷିକି ମୁଖସ୍ଥ କରି ବାଟି ପିଇ ଯାଇକି ଯାଇଛନ୍ତି ସମସ୍ତେ? ମୋ କଥା ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ କ'ଣ କହୁଛି ସେ। ପରେ ଉଚ୍ଚତମ ନ୍ୟାୟାଳୟ ତାଙ୍କୁ ନୋଟିସ୍ ପଠାଇଥିଲା, ଯେତେ ବି ସବୁ ପିଟିସନର ଥିଲେ ସମସ୍ତଙ୍କୁ, ଓକେ। ତେଣୁକରି ସେ କ'ଣ କହୁଛି ନା 10/10/2025 ପୂର୍ବରୁ ନ୍ୟାୟ ସଙ୍ଗତ ସିଦ୍ଧାନ୍ତ ସେମାନେ ନେବା ପାଇଁ ଏଇଟା ସ୍ଥିର ହେଇଛି। 10/10/2025 ଡେଟ୍ ମନେ ରଖିଥିବେ, ଠିକ୍ ଅଛି? ଆଜି 12 ତାରିଖ ହେଲାଣି। ତେଣୁକରି ଆପଣ 15/9/2025ରେ ନୂତନ ଶୋକେସ୍ ରିପ୍ଲାଏ ଦେଇଥିଲେ। ବନ୍ଧୁଗଣ, ଟିକେ ଭଲ କରି ଶୁଣୁଥାନ୍ତୁ। ଯେଉଁ ଶୋକେସ୍ ରିପ୍ଲେ ବା ଯେଉଁ କୋଶ୍ଚିନ୍ର ଆନ୍ସର ରିପ୍ଲେ ଏମାନଙ୍କୁ ଦେବାର ଥିଲା, ଏଇ ଯେଉଁ ବାବୁ ଅଜିତ ବାବୁ 15/9/2025ରେ ଆଉ ଥରେ ଯେଉଁ ଶୋକେସ୍ ରିପୋର୍ଟ ବା କହିପାରିବ କି ତାଙ୍କ ପାଇଁ ରି ଏକ୍ଜାମ୍ସ ହେଇଥିଲା। ରି ଏକ୍ଜାମ୍ ମାନେ କ'ଣ ନା ମାନେ ସେମାନେ ବସେଇକି ଆଉ ଥରେ ସେଠି ମାନୁଆଲି କରିଥିଲେ ଏକ୍ଜାମ୍ସ, ଠିକ୍ ଅଛି। କିନ୍ତୁ କମିଶନ ଏହାକୁ ଖତିଆନ କଲା। ଖତିଆନ ମିନ୍ସ ଏକ୍ଜାମିନ୍ କଲା ଏବଂ ରିପୋର୍ଟ ତିଆରି କରିଦେଇଛି ଅଲରେଡ଼ି ଆନ୍ସର ସିଟ୍ର। ଓକେ, ଆଉ ଯେଉଁ ତାଙ୍କ ପାଖରେ ପୂର୍ବରୁ ଯେଉଁ ରେକର୍ଡ ଥିଲା, ତାକୁ ବି ଯାଞ୍ଚ କଲା। ୟାକୁ ତାକୁ ଦୁଇଟାଙ୍କୁ ମିଶେଇକି ଯାଞ୍ଚ କରିଛି। ଓକେ, ଦୁଇଟାଙ୍କ ମିଶେଇକି ଯାଞ୍ଚ କଲା ପରେ ଆପଣ, I mean, ସେମାନେ ଦେଖିଲେ କ'ଣ ନା ତଦନ୍ତ ସମୟରେ ଦେଖାଗଲା ଆପଣଙ୍କର ପ୍ରଶ୍ନପତ୍ର ଓ ଲଗ୍ ପାଟର୍ନ ଅନ୍ୟ ଦୁଇ ତିନି ଜଣ ପ୍ରାର୍ଥୀଙ୍କ ସହିତ ଅସାମାନ୍ୟ ଭାବରେ ମିଶିଛି, ମାନେ ଏକଦମ ମିଶି ଯାଇଛି ତାଙ୍କର, ଠିକ ଅଛି। କିଛି ଭୁଲ ପ୍ରଶ୍ନରେ ମଧ୍ୟ ସମାନ ଉତ୍ତର ଦିଆଯାଇଛି। ଆରେ ବାବୁ, ଭୁଲ ପ୍ରଶ୍ନ ଯଦି ରହିଲା, ଯେଉଁ ଦାମା ସାମା ରାମା ଥିଲେ, ସେମାନେ କ'ଣ କଲେ ନା ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି ଆଗରୁ, ଠିକ ଅଛି। ଯେ କେତେ ଟଙ୍କା କ'ଣ ନେଇଛନ୍ତି ସେଥିରେ ତ କିଛି ଉଲ୍ଲେଖ ହେଇନି। ଆକ୍ଚୁଆଲି ସମସ୍ତଙ୍କୁ ସେମ୍ ଟ୍ରେନିଂ ଦିଆଯାଇଛି, ଭାଇ ଗ ମାରିବ ସମସ୍ତେ, ଗ ଗ, ତ ସମସ୍ତେ ଗ ମାରିଦେଇକି ଆସିଛନ୍ତି ସେଠି, ରାଇଟ୍। ତାପରେ କ'ଣ ହେଇଛି ନା ଆପଣଙ୍କର ଯେଉଁ ପରସେଣ୍ଟାଇଲ ମାର୍କ ଅଛି, ଅସାଧାରଣ ଭାବରେ ଅଧିକ, I mean ଅଧାରୁ ଅଧିକ ଏହାର ସତ୍ୟତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଭାଇ, ଅସାମାନ୍ୟ ଭିତରେ ଅଧିକ ହେବାରୁ ମାନେ କ'ଣ? 99%, 99, 100ରୁ 100 ପରସେଣ୍ଟାଇଲ। ଭାଇ, ଇଏ କ'ଣ ଇଏ ବୁଝିପାରୁଛନ୍ତି ନା? ଆପଣଙ୍କର ମାନେ ଏକ୍ଜାମ୍ ଦେଉଛନ୍ତି ଆପଣ, ଏତେ ପୁରା ହାଇଏଷ୍ଟ ମାର୍କ। ହଁ, ହେଇପାରେ ଆପଣ ଦିନ ରାତି ବସିକି ମେହନତ କରୁଛନ୍ତି, ମେ ବି ଆପଣ ଜଣେ, I mean, future bright student ହେଇଥିବେ, ଆମେ ମନା କରୁନୁ। I mean, past by bright student ହେଇଥିବେ, ଆମେ ମନା କରୁନୁ। କିନ୍ତୁ ଏମିତି ଅସାମାନ୍ୟ ରୂପରେ ସମସ୍ତଙ୍କର ଯେ same, I mean, bright student ସମସ୍ତେ, ସେଥିପାଇଁ ନିଶ୍ଚିତ ଭାବରେ ହାଇକୋର୍ଟ ନିଜେ ଏଥିରେ ସନ୍ଦେହ ସୃଷ୍ଟି କରିଥିଲେ। ଓକେ, ଦେନ୍ ଏହିସବୁ ତଥ୍ୟ ଆଧାରରେ ଆପଣଙ୍କର ଯେଉଁ ରେଜଲ୍ଟ ଉପରେ ନିଶ୍ଚିତ ସନ୍ଦେହ କରାଯାଉଛି। ଯଦିଓ ନିୟମରେ ରିଟେଷ୍ଟ ଉଲ୍ଲେଖ ନଥାଏ, ମାନେ କ'ଣ ନା ଆମେ ତ ଆପଣଙ୍କୁ ବା OSSSC କହିନି କି ଏମିତି କିଛି ପ୍ରୋବ୍ଲେମ୍ସ ହେଲେ ଆପଣଙ୍କୁ ଆଉ ଥରେ ଟେଷ୍ଟ ଦେବା ପାଇଁ ପଡ଼ିବ, ସେମିତି ତ କିଛି ନାହିଁ। କିନ୍ତୁ କମିଶନର ନିଜସ୍ୱ ଶକ୍ତି ରହିଛି, ମାନେ କମିଶନର କଥା କୁହନ୍ତୁ, OSSSCର କମିଶନର କଥା କୁହନ୍ତୁ କିମ୍ବା ହାଇକୋର୍ଟ କଥା କୁହନ୍ତୁ, ସେମାନଙ୍କର ନିଜସ୍ୱ ପାୱାର ମଧ୍ୟ ରହିଛି ଯେ ସତ୍ୟତା ସେମାନେ ନିଶ୍ଚିତ ଭାବରେ ଟେଷ୍ଟ କରିପାରିବେ ଏଗେନ୍। ଆଉ ସମସ୍ତଙ୍କୁ ନୁହଁ, ଯଦି ଯାହାକୁ ସେମାନେ ଚାହିଁବେ ଏଗେନ୍ ଟେଷ୍ଟ କରିବେ, ରିଟେଷ୍ଟ କରିବେ। ଏମିତିକି ଚାକିରି ପାଇସାରିବା ପରେ ମଧ୍ୟ ସେମାନଙ୍କୁ ରିଟେଷ୍ଟ କରାଯିବ, କାହିଁକିନା ସେ ସତ୍ୟତା କ'ଣ ରହିଛି ଓ ପାରଦର୍ଶିତା ଅଛି କି ନାହିଁ ସେମାନେ ରିଟେଷ୍ଟ କରିବେ। ଓକେ, ସରକାରୀ ଭାବେ ଓଡ଼ିଶା ରାଜ୍ୟର ପ୍ରତି ନିଜର ଦାୟିତ୍ୱ ରଖି କମିଶନର ଏହା ମନେ କରି ଯେ ନିଯୁକ୍ତି ପ୍ରକ୍ରିୟାକୁ ନିଷ୍ପକ୍ଷ, ସରି, I mean ନିଷ୍ପକ୍ଷ, ଓକେ, ନିଷ୍ପକ୍ଷ, ପାରଦର୍ଶୀ ଓ ସମାଜରେ ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ ହେବା ଉଚିତ। ଭାଇ, ପର୍ସନାଲି କଥା କହୁଛି ମୁଁ, ପର୍ସନାଲି କମିଶନରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରକୃତ ଯଦି ଆପଣ ଏ ପିଲାମାନଙ୍କୁ ଦୟାକରି ଟିକେ ଲୋଚନ, I mean ଲୋକ ଲୋଚନକୁ ଆଣନ୍ତେ, କମ୍ ସେ କମ୍ ଏଥିରୁ ବହୁତ ପିଲା ଶିକ୍ଷା ପାଆନ୍ତେ ବା ଆପଣମାନେ କହିପାରିବେ କି ମୋଟିଭେସନ୍ କମ୍ ସେ କମ୍ ମିଳନ୍ତା ନର୍ମାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ, ଯେଉଁମାନେ ରାତି ଦିନ କାମ, I mean ପଢ଼ାଇ ପଢ଼ି ସେମାନଙ୍କର ଛିଡ଼ିଗଲାଣି, ଠିକ୍ ଅଛି, ଆଖିରୁ ନିଦ ହଜିଯାଇଛି, ଭୋକ ନାହିଁ, କିଛି ନାହିଁ, ଠିକ୍ ଅଛି। ତ କମ୍ ସେ କମ୍ ଦୟାକରି ହାତ ଯୋଡ଼ି ମୋର ସମସ୍ତ, I mean ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ ଆପଣଙ୍କୁ, ଭିଡ଼ିଓଟାକୁ ଆପଣମାନେ ହାଇପ୍ କରିବେ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ତେଣୁକରି ଭାଇ ଇଏ ଶାସ୍ତି ପାଇବେ କମ୍ ସେ କମ୍। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶୋ କେସ୍ ରିପ୍ଲେ ଓ ସମସ୍ତ ତଥ୍ୟ ଦେଖି କମିଶନ ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟି ବିଲକୁଲ ବି ନାହାନ୍ତି। ଏ ପରିସ୍ଥିତିରେ କମିଶନର ଆପଣଙ୍କୁ ଗୋଟେ ନୂତନ ପରୀକ୍ଷା ଦେବା ପାଇଁ ଅବସର ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯୋଗ୍ୟତା ଓ ସତ୍ୟ ଦକ୍ଷତା ନିଶ୍ଚିତ କରିବା, ଠିକ୍ ଅଛି। ମାନେ ପୁଣି ରି ଏକ୍ଜାମ ଏ ବାବୁଙ୍କର ହେବ କେବେ ନା 20/10/2023ରେ ଏଗେନ୍ ହେବ। ଯଦି ଆପଣ ଏହି ପରୀକ୍ଷା ଦେବାରେ ବିଫଳ ହୁଅନ୍ତି, ତେବେ ଆପଣ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ ନାହିଁ। ଏଟା ତାଙ୍କୁ ପୁରା ଡାଇରେକ୍ଟଲି ହାଇକୋର୍ଟ ଅର୍ଡର ଦେଇଛନ୍ତି, ରାଇଟ୍। ଦେନ୍ ଏଇ ପରୀକ୍ଷା ନୂତନ ନୁହେଁ। ନୂତନ ମାନେ କ'ଣ ନା ପୁଣି ଆପଣଙ୍କର ନୂଆ ଏକ୍ଜାମ କିଛି ହେବନି। ଆକ୍ଚୁଆଲି ଏଟା ଆପଣଙ୍କର କନଫର୍ମେଟୋରୀ ଟେଷ୍ଟ ଗୋଟେ, ଠିକ୍ ଅଛି, ଯାହାଦ୍ୱାରା କନଫର୍ମ ହେଇଯିବ ଯେ ଯୋଗ୍ୟ ପ୍ରାର୍ଥୀ ଅବହେଳିତ ହେବନି କି ଅଯୋଗ୍ୟ ପ୍ରାର୍ଥୀ, I mean ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ବି ନିଯୁକ୍ତି ହେବେ ନାହିଁ। ଯଦି ଆପଣ ପ୍ରକୃତରେ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଆପଣ ଆଉ ଥରେ ଦେଇଦିଅନ୍ତୁ, ଆମ ସାମ୍ନାରେ ଦେଇଦିଅନ୍ତୁ ପେପର, ଠିକ୍ ଅଛି। ଯଦି ପ୍ରକୃତରେ ଆପଣ ହେଇଥିବେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ, ତ ନିଶ୍ଚିତ ଭାବରେ ଏ ବାବୁଙ୍କୁ ଏମିତି ମିଳିଯାଇଛି ନୋଟିସ୍। କାହାକୁ ନା ଏଇ ମିସ୍, I mean mister Ajit Kumar Senapati ବାବୁଙ୍କୁ। ଓକେ, ତ ମୋର ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ବନ୍ଧୁଗଣ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଭଲ ଦିନ ଆସି ଆସି ଚାଲିଛି। ଆପଣମାନେ କହିପାରିବେ କି ଆପଣମାନେ ଦେଖିବେ ଯେମିତି ଆପଣଙ୍କର।